ଫେସବୁକ୍, ହ୍ୱାଟ୍ସଆପ୍ ୟୁଜର୍ସକୁ ଝଟକା। ଏଥର ଟଙ୍କାରେ ଚାଲିବ ମେଟା। ମାସକୁ ମାସ ଦେବାକୁ ପଡ଼ିବ ଏତିକି ଟଙ୍କା। ଏଣିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଚଲାଇଲେ ଆଉ ମାଗଣାରେ ସମସ୍ତ ପ୍ରିମିୟମ ସୁବିଧା ମିଳିବ ନାହିଁ। ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ପ୍ରିମିୟମ ଟୁଲ୍ ଏବଂ ଏଆଇରୁ ରୋଜଗାର କରିବାକୁ ମେଟା ପ୍ଲସ୍ ପ୍ଲାନ୍ ଆଣିଛି କମ୍ପାନୀ, ଯାହାକୁ ନେଇ ମେଟା ନିଜର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ୍ ଆଣିଛି। ଯେଉଁମାନେ ପେଡ୍ ସବସ୍କ୍ରିପସନ୍ ଗ୍ରହଣ କରିବେ, ସେମାନଙ୍କୁ କିଛିଟା ପ୍ରିମିୟମ ସେବା ମିଳିବ। ଏହି ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସକୁ ପ୍ରିମିୟମ ସେବା ପାଇଁ ମାସକୁ ପ୍ରାୟ 340 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ 255 ଟଙ୍କା ଚାର୍ଜ କରିବ ମେଟା। ଏହିସବୁ ସବସ୍କ୍ରିପସନ୍ ନେଲେ ବ୍ୟବହାରକାରୀମାନଙ୍କୁ ଆପ୍ରେ ଅନେକ ଅତ୍ୟାଧୁନିକ ଟୁଲ୍ ମିଳିବ। ଏହାଦ୍ୱାରା ଇନଷ୍ଟାରେ ସେମାନେ ଷ୍ଟୋରିକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା, ପ୍ରୋଫାଇଲ୍ କଷ୍ଟମାଇଜେସନ୍ ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେଭଳି ଆଡଭାନ୍ସ ଫିଚର ମିଳିପାରିବ। ଏହାସହ ହ୍ୱାଟ୍ସଆପ୍ ପ୍ରିମିୟମ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ୍ ଥିମ୍ ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ସ ମଧ୍ୟ ଉପଲବ୍ଧ ହେବ। ଫେସବୁକ୍ ପ୍ଲସ୍ରେ ମଧ୍ୟ ସମାନ ସୁବିଧା ମିଳିପାରିବ। ପ୍ଲସ୍ ସବସ୍କ୍ରିପସନ୍ ନେବା ପରେ ମେଟା ଭେରିଫାଏଡ୍ ଆକାଉଣ୍ଟଗୁଡ଼ିକରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଭେରିଫାଏଡ୍ ଆକାଉଣ୍ଟ ପାଇଁ ଯେଉଁ ଅତିରିକ୍ତ ସୁବିଧା ମିଳୁଥିଲା, ତାହା ଜାରି ରହିବ। ତେବେ ଏହି ପ୍ଲସ୍ ସବସ୍କ୍ରିପସନ୍ କେବେ କାର୍ଯ୍ୟକାରୀ କରାଯିବ, ତାହା ସ୍ପଷ୍ଟ କରାଯାଇ ନାହିଁ। ସାଧାରଣ ୟୁଜର୍ସମାନେ ପୂର୍ବପରି ବିନା କୌଣସି ଶୁଳ୍କରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ। ଏହି ନୂତନ ପେଡ୍ ପ୍ଲାନ୍ କେବଳ ସେହିମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ବିଜ୍ଞାପନ ମୁକ୍ତ ସେବା ସହିତ ଅଧିକ ଫିଚର୍ସ, ପ୍ରିମିୟମ ଟୁଲ୍ସ ଏବଂ ଆଡଭାନ୍ସ ଆନାଲିଟିକ୍ସର ସୁବିଧା ନେବାକୁ ଚାହୁଁଛନ୍ତି। Bureau report, Argus digital.